ସେପ୍ଟେମ୍ବର 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଦୀର୍ଘ 2-3 ଦିନ ହେଲାଣି ଆମେ ଦେଖି ଆସୁଛୁ ଆପଣ ସେବା ସପ୍ତାହ ପାଳନ କରି ଆସୁଛନ୍ତି। ସେ ଉପଲକ୍ଷେ ଆପଣ କ'ଣ କହିବେ?
ତ୍ୟାଗ ଆଉ ସେବାର ପ୍ରତୀକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜୟନ୍ତୀ ଅବସରରେ ଯେଉଁ ସେବା ସପ୍ତାହ ପାଳନ କରାଯାଉଅଛି, ସେ ସେବା ସପ୍ତାହରେ 7 ଗୋଟି ଯେଉଁ ବ୍ୟବସ୍ଥା ରହିଛି, ଆପଣଙ୍କ କୃତ୍ରିମ ଅଙ୍ଗ ହେଉ, ବୃକ୍ଷରୋପଣ ହେଉ, ରକ୍ତଦାନ ହେଉ, ପ୍ଲାଜମା ହେଉ, ଫଳ ବଣ୍ଟନ ହେଉ, ଏହି କାର୍ଯ୍ୟକ୍ରମକୁ ଆଧାରକୁ ରଖି ଆମେ ମୋଦିଙ୍କର ଯେଉଁ ଜନ୍ମବାର୍ଷିକ ଉପଲକ୍ଷେ ଆମେ ଯେଉଁ ପାଳନ କରୁଛୁ, ସେଥିପାଇଁ ଆଜି ବି ଆମର ପଞ୍ଚମତୀ ମଣ୍ଡଳ ତରଫରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହରେ ଆଜି ରକ୍ତଦାନ ଶିବିର କରାଯାଉଛି।
ଗୋଟେ ସାଧାରଣ କଥା ଅଛି ଆମମାନଙ୍କ ମନରେ ଯେ କଥାରେ ଅଛି, ରକ୍ତଦାନ କରି ପୁଣ୍ୟ ଅର୍ଜିବା, ପର ଜୀବନରେ ଆନନ୍ଦ ଆଣିବା। ଏ ଯେଉଁ ଉକ୍ତିଟି ରହିଛି, ଆପଣ ଆଜି ରକ୍ତଦାନ କରିଛନ୍ତି, କ'ଣ ରହିଥିଲା ମନରେ, କେତେ ଉତ୍ସାହ ଥିଲା?
ମୋର ବହୁତ ଖୁସି ଲାଗୁଥିଲା। ମୁଁ ନିଜ ଇଚ୍ଛାରେ ଆଜି ଆସିଲି ବ୍ଲଡ଼ ଦାନ ପାଇଁ। ପୁଣି ଥରେ ହେଇଗଲା। ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ତରଫରୁ ମୁଁ ଖୁସିରେ ଆସିଲି। ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା।
ଆଗରୁ କେତେ ରକ୍ତଦାନ କରିଛନ୍ତି?
ଆଗରୁ ତିନିଥର।
ରକ୍ତଦାନ କଲେ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ।
ତ ଆପଣ ଯୁବ ସମାଜକୁ କ'ଣ କହିବେ?
ଆମ ଯୁବ ସମାଜ କହିବି, ସମସ୍ତେ ରକ୍ତଦାନ କରନ୍ତୁ, ସମସ୍ତେ ଭଲ, ବହୁତ ଭଲ।